ଆଉ ସେ ସମୟ ନାହିଁ ଯେଉଁଠି ମହିଳାମାନେ କେବଳ ଚୁଲି ମୁଣ୍ଡରେ ରହି କାମ କରିବେ, କାରଣ ସେହି ଚୁଲି ମୁଣ୍ଡ ଏବେ ମହିଳାଙ୍କୁ ଦେଇଛି ରୋଜଗାରର ବାଟ। ଏବେ ଘରର ସ୍ତ୍ରୀମାନେ ନିଜ ପରିବାର ଲୋକଙ୍କ ପାଇଁ କେବଳ ରୋଷେଇ କରୁନାହାନ୍ତି, ସୁସ୍ୱାଦୁ ନମକିନ୍ ଓ ଲଡୁ ପ୍ରସ୍ତୁତ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ବଲାଙ୍ଗୀରରୁ ଆସିଛି ଏମିତି କିଛି ମହିଳାଙ୍କ ପ୍ରେରଣାଦାୟୀ କାହାଣୀ, ଯେଉଁମାନେ ସୁସ୍ୱାଦୁ ନମକିନ୍ ଓ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏବେ ରୋଜଗାରକ୍ଷମ ହୋଇପାରିଛନ୍ତି। ଚୁଲି ମୁଣ୍ଡରୁ ମିଳିଲା ରୋଜଗାର ପନ୍ଥା, ଗୃହିଣୀଙ୍କୁ କଲା ସ୍ୱାବଲମ୍ବୀ। ଯେଉଁ ଚୁଲିମୁଣ୍ଡରୁ ବାହାରିବା ଦିନେ ଗୃହିଣୀଙ୍କ ପାଇଁ ସାତ ସପନ ଥିଲା, ସେହି ଚୁଲିମୁଣ୍ଡ ଏବେ ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଆଜିକାଲିର ଦରଦାମ ବଢ଼ୁଥିବା ଯୁଗରେ ଗୃହିଣୀଙ୍କୁ ଅର୍ଥ ରୋଜଗାରର ନୂଆ ବାଟ ଦେଇଛି ଏହି ଚୁଲିମୁଣ୍ଡ। ବଲାଙ୍ଗୀର ଜିଲ୍ଲା ମାଲପଡ଼ାରୁ ଆସିଛି ଗୃହିଣୀଙ୍କ ଏଭଳି ପ୍ରେରଣାଦାୟୀ କାହାଣୀ। ଏ ଅଞ୍ଚଳର ଏକ ଅଗ୍ରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ହେଉଛି ସ୍ୱାଭିମାନ ଏସ୍ଏଜି। ଆଉ ଏହି ଏସ୍ଏଜିର ମହିଳାମାନେ ଏବେ ମିଳିମିଶି ରାଶି ଲଡୁ, ଚାଉଠାରୁ କୁଦମୁଡୁ, ଗୁଡ଼ ଖଜା, ବୁନ୍ଦି ଲଡୁ ଆଦି ପ୍ରସ୍ତୁତ କରି ବଜାରରେ ବିକ୍ରି କରୁଛନ୍ତି। ଏଥିରେ ବେଶ୍ କିଛି ଅର୍ଥ ଉପାର୍ଜନ ବି କରିପାରୁଛନ୍ତି।
ଆମେ 10 ଜଣ ଅଛୁ, ଆମର ସାଙ୍ଗେ ସାଙ୍ଗେ ଆଉ 10 ଜଣକେ ରଖିଛୁ। ମାନେ ଆମେ ଯେନ୍ ସାମାନଟା ଆଣୁଛୁ, ସେ ସାମାନଟା ବେଶୀ ରେଟ୍ ହେଉଛି। ଆମେ ଯେନ୍ ସାମାନଟା ବିକ୍ରି କରୁଛୁ, ସେ ସାମାନର ଦାମଟା କମ୍ ହେଉଛି। ରାଶି, ବାଦାମ, ସେଓ, ବୁନ୍ଦି ଇ ସବୁ ଜିନିଷ, ତାର ମାନେ ସେ ମୁଡ଼କୁ ବୋଲୁଛନ୍। ଆମର ଇଆଡ଼େ ଭାଷାରେ ଆମେ କୁଡ଼ୁମୁଡ଼ୁ ବୋଲୁଛୁ, ବାହାର ସାଇଡ଼୍ରେ ଯେନ୍ଟା ମୁଡ଼କୁ ବୋଲୁଛନ୍, ସେଟା ବିଲ୍ କରାହେଉଛି। ବୋଇଲେ ସରକାର ଯଦି ଆମକୁ କିଛି ଟିକେ ଜାଗା ଟିକେ ଯଦି ସାହାଯ୍ୟ କରତେ ବୋଇଲେ, ଯେନ୍ ଗରିବ 10ଟା ମା ଆମର ସାଙ୍ଗେ ଯେନ୍ କରୁଛନ୍, ସେ ମା ମାନଙ୍କର ଲାଗି ଆମେ ଆଉ ଗୋଟେ ଜାଗାରେ କିଛି ତାଙ୍କର ଲାଗି କରିପାରତୁ।
ଆମର ସବୁ ଜିନିଷ ତ ରେଟ୍ ହେଲାଣି। ଆମେ ଯେଉଁ ସାମାନଟା ଦେଉଛୁ, କିଛି ବି ଆମର ରେଟ୍ ବଢ଼ୁନି। ଆଉ ଆମକୁ କିଛି ଟିକେ ସାହାଯ୍ୟ ହେଇଥିଲେ ଭଲ ହେଇଥାନ୍ତା। ଆଉ କିଛି ଅଧିକା ହେଇଥିଲେ ଆଉ 10ଟା ମାଆକୁ ଆମେ ରଖିଛୁ। ଆମେ 10ଟା ଅଛୁ, ଆଉ 10ଟା ମାଆଙ୍କୁ ରଖିଛୁ। ଆମେ ଆହୁରି ବିଜନେସ୍ ବଢ଼ାଇବା ପାଇଁ ଚାହୁଁଛୁ। ହେଲା, ଆମକୁ ମାସକୁ ହେଉଛି 50, 40,000 ଏମିତି ହେଉଛି। ଆଉ ଟିକେ ଆଗକୁ ଆମେ ବହୁତ ବଢ଼ାଇବା ପାଇଁ ଚାହୁଁଛୁ।
ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଋଣରେ ଏହି ନମକିନ୍ ଲଡୁ ପ୍ରସ୍ତୁତି ବ୍ୟବସାୟ ଆରମ୍ଭ କରିଥିଲେ ସ୍ୱାଭିମାନ ଏସ୍ଏଜିର ମହିଳାମାନେ। ବିନା ସୁଧରେ ମିଳିଥିବା 5 ଲକ୍ଷ ଟଙ୍କା ଋଣରେ ବ୍ୟବସାୟ ଆରମ୍ଭ ହେଲା। ମାତ୍ର ଏବେ ବ୍ୟବସାୟ ବଢ଼ାଇବାକୁ ତାଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ନାହିଁ। ଅଧିକ ଆର୍ଥିକ ପ୍ରୋତ୍ସାହନ ମିଳିଲେ ବ୍ୟବସାୟ ଆହୁରି ଭଲ ହୋଇପାରିବ ବୋଲି କହିଛନ୍ତି ସ୍ୱାଭିମାନ ଏସ୍ଏଜିର ସଦସ୍ୟା।
ଆଗରୁ ଯେନ୍ ଅସୁବିଧାଟା ପାଉଥିଲୁ, ଏଛେନେ ଅସୁବିଧା ନାଇଁ ପାଇବାର। ସେଟା ଆମର ହାତରେ ପଇସା ହାତେ ନାଇଁ ଥାଇ। ଏଇଟା ପଇସା ପାଇଲାକୁ ସବୁ ସାମାନ ପତ୍ର ଘିନି ବିକିନିକିରି ଆମେ ସେ ଜିନିଷଟା ବନାଉଛୁ।
ଦିନେ ଘରର ଚାରିକାନ୍ଥ ଭିତରେ କଟୁଥିଲା ମହିଳାଙ୍କ ସମୟ। ହେଲେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ମହିଳାଙ୍କୁ ମିଳିଛି ନୂଆ ପରିଚୟ। ନିଜ ଛୋଟ ବ୍ୟବସାୟରୁ ଯାହା କିଛି ରୋଜଗାର କରୁଛନ୍ତି, ଏଥିରେ ନିଜେ ସ୍ୱାବଲମ୍ବୀ ହେବା ସହ ପରିବାରର ଆର୍ଥିକ ଆବଶ୍ୟକତାକୁ ବି ପୂରଣ କରିପାରୁଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଜ୍ୟୋତ୍ସ୍ନା ରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ଖରାପରୁ ଖରାପ ପରିସ୍ଥିତି। ଏ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବୋତଳମା ଗାଁର ଗୀତାଞ୍ଜଳି ଜେନା, ଯିଏ ସିଲେଇ କାମ ଜରିଆରେ ନିଜର ସ୍ୱପ୍ନକୁ ପୂରଣ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ବୋତାଳମା ଗାଁର ଗୀତାଞ୍ଜଳି ଜେନା 2004 ମସିହାରେ ବିବାହ କରି ବୋତାଳମା ଗାଁକୁ ବୋହୂ ହୋଇ ଆସିଥିଲେ ଗୀତାଞ୍ଜଳି। ହେଲେ ବିବାହର କିଛିଦିନ ପରେ ଦୁର୍ଘଟଣାର ଶିକାର ହୋଇ ଅକାମୀ ହୋଇପଡ଼ିଥିଲେ ସ୍ୱାମୀ। ଆଉ ପରିବାରର ଭରଣପୋଷଣ ଦାୟିତ୍ୱ ପଡ଼ିଲା ଗୀତାଞ୍ଜଳିଙ୍କ ଉପରେ। ପ୍ରଥମେ ପ୍ରଥମେ ଛୋଟମୋଟ ସିଲେଇ କାମ କରି ପରିବାରର ଆବଶ୍ୟକତାକୁ ବହୁ କଷ୍ଟରେ ଦୂର କରୁଥିଲେ। ପରେ ନିକଟ ବଜାରରେ ଘରଭଡ଼ା ନେଇ ଖୋଲିଲେ ଏକ ସିଲେଇ କେନ୍ଦ୍ର।
ଯେତେବେଳେ ମୁଁ ମେସିନ୍ ଶିଖିଲି, ସେତେବେଳେ ସେ ବସ୍ ଭଡ଼ା 8 ଟଙ୍କା ହେଇଥାଏ। ମୁଁ ବସ୍ରେ ଯାଇପାରେନି। ମୋ ଭାଇମାନଙ୍କ ଗୋଡ଼ ଘଷିଦେବି କି କ'ଣ କରିବି, ସେ 8 ଟଙ୍କା ଦେବେ ଖୁସିରେ। ମୁଁ ସେ 8 ଟଙ୍କା ନେଇକି 16, ଯିବା ଆସିବାକୁ 8, ଆସିବାକୁ 8, 16 ଟଙ୍କା। ଯିବି ସେମିତି ମେସିନ୍ ଶିଖିବାକୁ, ଖାଇବାକୁ ମାନେ ଖାଇବିନି କିଛି, ସେମିତି ଆସିବି। ସ୍ୱାମୀ 4 ବର୍ଷ ଆକ୍ସିଡେଣ୍ଟ ହେଇକି ପଡ଼ିଲେ, ଗୋଡ଼ରେ ରଡ଼୍ ଦିଆ ହେଇକି ବସିଲେ। ଯେତେବେଳେ ମୁଁ ବହୁତ ମାନେ ସେତେବେଳେ ବହୁତ ଅଭାବ ସାର୍, ମାନେ କହିହେବନି, ମାନେ ଦୁଃଖ ଲାଗୁଛି। ମୁଁ ମାନେ କାହାକୁ ବି 10 ଟଙ୍କା, ମୁଁ ଯେହେତୁ ମେସିନ୍ ଚଲେଇକି ମୁଁ ମୋ ପରିବାର ପୋଷିଛି।
ନିଜ ପ୍ରତିଭାକୁ ସୁଯୋଗରେ ପରିଣତ କରି ଏବେ ନିଜ ବ୍ୟବସାୟକୁ ପ୍ରତିଷ୍ଠିତ କରାଇପାରିଛନ୍ତି ଗୀତାଞ୍ଜଳି। କେବଳ ନିଜେ ସଫଳ ହୋଇଛନ୍ତି ତାହା ନୁହେଁ, ନିଜ ଅଞ୍ଚଳର 100ରୁ ଅଧିକ ମହିଳାଙ୍କୁ ସିଲେଇର ତାଲିମ ବି ଦେଇ ସକ୍ଷମ କରାଇପାରିଛନ୍ତି। ଲୋକଙ୍କ ଚାହିଦା ଓ ଆବଶ୍ୟକତା ଅନୁସାରେ କଟକରୁ କଞ୍ଚାମାଲ ଆଣି ଭଳିକି ଭଳି ଆକର୍ଷଣୀୟ ପୋଷାକ ପ୍ରସ୍ତୁତ କରୁଛନ୍ତି ଗୀତାଞ୍ଜଳି ଓ ତାଙ୍କ ଅନୁଷ୍ଠାନର ମହିଳାମାନେ। ତାଙ୍କ ସିଲେଇ କେନ୍ଦ୍ରରେ କାମ କରୁଥିବା 4 ଜଣ ମହିଳା ଦିନକୁ 300ରୁ ଅଧିକ ଟଙ୍କା ରୋଜଗାର ବି କରିପାରୁଛନ୍ତି। ଏହାସହ ନିଜ ପରିବାରର ଆର୍ଥିକ ଆବଶ୍ୟକତାକୁ ବି ପୂରଣ କରିପାରୁଛନ୍ତି।
ଆଗରୁ ମୁଁ ଶିଖିଥିଲି ଯାହା କିଛି, ଆଉ ଗୀତା ମ୍ୟାଡ଼ାମଠୁ ଶିଖିକି ଆଉ ସିଲେଇ କରିକି ଟିକେ ଘରର ଅର୍ଥ ଟିକେ ମ୍ୟାନେଜ୍ କରିକି ଟିକେ ଚଳୁଛୁ ଆଉ।
ସିଲେଇ କାମରୁ ବଦଳି ପାରିଛି ଗୀତାଞ୍ଜଳିଙ୍କ ଭାଗ୍ୟ। ଦିନେ ଘର ଚଳାଇବାକୁ ପାଖରେ ଟଙ୍କାଟିଏ ବି ନଥିଲା, ହେଲେ ଆଜି ନିଜ ଅଞ୍ଚଳର ଜଣେ ମହିଳା ଉଦ୍ୟୋଗୀର ପରିଚୟ ବନାଇ ପାରିଛନ୍ତି। ଦୀର୍ଘ ବର୍ଷର କଠିନ ପରିଶ୍ରମ ପରେ ଗୀତାଞ୍ଜଳିଙ୍କୁ ଏବେ ସଫଳତା ମିଳିଛି। ନିଜେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଯାହା ସେ 20 ବର୍ଷ ତଳେ ଦେଖିଥିଲେ, ତାହା ଏବେ ପୂରଣ ହୋଇଛି। ଖୋର୍ଦ୍ଧାରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।